ଏଇ ଯେଉଁ ଛାତ୍ର ଜଣକ ରହିଛନ୍ତି, ବ୍ରହ୍ମପୁର ନୀଳକଣ୍ଠେଶ୍ୱର ଶିଶୁ ମନ୍ଦିରର ଛାତ୍ର ରହିଛନ୍ତି, ତାଙ୍କରି ଗତକାଲି ଫିଜିକ୍ସ ପରୀକ୍ଷା ରହିଥିଲା। ସିଏ ଖଲିକୋଟ ହାୟର ସେକେଣ୍ଡାରୀ ସ୍କୁଲରେ ସିଏ ପରୀକ୍ଷା ଦେଉଥିଲେ। ଯେତେବେଳେ ଫିଜିକ୍ସ ପରୀକ୍ଷା ଦେଉଥିଲେ, ଯାହାକି ଯେତେବେଳେ ଶିକ୍ଷା ଅଧିକାରୀଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଉଥିଲୁ ଆଜି, ସେ କହିଥିଲେ ଶେଷ ସମୟରେ, ଅର୍ଥାତ୍ ପରୀକ୍ଷା ସମୟ ଯେତେବେଳେ ଶେଷ ହେଉଥିଲା ତାର ଠିକ୍ 10 ମିନିଟ୍ ପୂର୍ବରୁ ତାଙ୍କ ପାଖରୁ ଏକ କପି ଧରା ପଡ଼ିଥିଲା, ଯାହାଫଳରେ କି ତାଙ୍କୁ MP ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ଏହି କଥାକୁ ନେଇ ସେ ଘରକୁ ଫେରିଥିଲେ, ଘରକୁ ଫେରିବା ପରେ ଘର ଭିତରେ ହିଁ ତାଙ୍କର ଯେଉଁ ବେଡ଼ରୁମ୍ ରହିଛି ସେ ବେଡ଼ରୁମ୍ ଭିତରେ ହିଁ ଫାଶୀ ଦେଇଥିଲେ। ଗୋଟିଏ କଥା ରହିଥିଲା, ଯେତେବେଳେ ବି ଆଗରୁ ମଧ୍ୟ କୁହାଯାଉଛି ପରୀକ୍ଷା ଏହା ଶେଷ ନୁହେଁ, ଅନେକ ଜୀବନରେ ପରୀକ୍ଷା ମଧ୍ୟ ଦିଆଯିବ, କିନ୍ତୁ ଏଇଭଳି ଯେଉଁ ପଦକ୍ଷେପ ନେଲେ କେହି ବି ଭାବି ପାରିନଥିଲେ। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଏହି କପି ଯେଉଁ ଧରାଯାଇଥିଲା ସେହି ସମୟରେ ମଧ୍ୟ ହଠାତ୍ ଏ ଯେଉଁ ଖଲିକୋଟ ହାୟର ସେକେଣ୍ଡାରୀ ସ୍କୁଲର ଯେଉଁ ପ୍ରିନ୍ସିପାଲ ମଧ୍ୟ ଜଣାଇ ନଥିଲେ, ଆଜି ସକାଳେ ଏହି ଘଟଣାଟା ଜଣାପଡ଼ୁଛି, ତା ସିଏ ମାଲ ପ୍ରାକ୍ଟିସରେ ବୁକ୍ ହୋଇଛନ୍ତି। ବର୍ତ୍ତମାନ ଦେଖୁଥିବେ ତାଙ୍କର ଯେଉଁ ଛାତ୍ର, ତାଙ୍କର ଯିଏ ସାଙ୍ଗସାଥି ମଧ୍ୟ ଏଠାରେ ଆସି ପହଞ୍ଚୁଛନ୍ତି। ଗୋଟିଏ କଥା, ଯେତେବେଳେ ସିଏ ତାଙ୍କ ଅଞ୍ଚଳବାସୀ ଯେତେବେଳେ ତାଙ୍କ ସାହିରେ ଯେତେବେଳେ କଥାବାର୍ତ୍ତା ହେଇଥିଲୁ ମଧ୍ୟ ସେଇ ଅଞ୍ଚଳ ଲୋକ ମଧ୍ୟ କହିଥିଲେ ଶିକ୍ଷିତ ପରିବାର ରହିଛନ୍ତି, ସମସ୍ତେ ଉଚ୍ଚଶିକ୍ଷିତ ରହିଛନ୍ତି। ଆଉ ଏଇ ଯେଉଁ ଛାତ୍ର କଥା ଯଦି କହିବା, ଏଇ ଛାତ୍ର ମଧ୍ୟ ବହୁତ ଭଲ ପାଠ ପଢ଼ିଥାଏ, କିନ୍ତୁ ହଠାତ୍ କାହିଁକି ଏଇଭଳି ପରିସ୍ଥିତି ଆସିଲା, ଯେଉଁ ମାଲ ପ୍ରାକ୍ଟିସ୍ ହେବା ପରେ ସିଏ ମଧ୍ୟ ଏଇ ଯେଉଁ ସୁଇସାଇଡ଼ କରିବା ପାଇଁ ପଦକ୍ଷେପ ନେଲେ। ଏହା ଏଇ ଘଟଣାକୁ ନେଇ ତାଙ୍କରି ସ୍କୁଲର ଯେଉଁ ଛାତ୍ରଛାତ୍ରୀ, ତାଙ୍କ ଯେଉଁ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ବର୍ତ୍ତମାନ ମଧ୍ୟ ଏଠାରେ ରହିଥିବା ଦେଖିବାକୁ ମିଳୁଛି। କିନ୍ତୁ ଏଇ ପୂର୍ବରୁ ମଧ୍ୟ ଏଇ ଯେଉଁ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ଯାହା କରୁଥିଲୁ, କ୍ୟାମେରା ସମ୍ମୁଖରେ ତ କେହି କିଛି କହୁନାହାନ୍ତି, ସେମାନଙ୍କ ସହିତ ଯାହା ଆଲୋଚନା କରୁଥିଲୁ ସେମାନେ ମଧ୍ୟ କହୁଥିଲେ ଶେଷ ସମୟରେ ଗୋଟିଏ କପି ଧରା ପଡ଼ିଥିଲା, ଯାହାଫଳରେ କି ତାଙ୍କୁ ମାଲ ପ୍ରାକ୍ଟିସରେ ବୁକ୍ କରାଯାଇଥିଲା। ଆଉ କେହି ବି ଭାବିନଥିଲେ ଏଇଭଳି ସେ ପଦକ୍ଷେପ ନେବେ, ଘରକୁ ଗଲା ପରେ ସୁଇସାଇଡ଼ କରିବେ ବୋଲି କେହି ବି ଭାବିନଥିଲେ। ଲିପି,
ନିହାତି ରୂପେ ଯାହା ଆପଣ କହୁଛନ୍ତି ଯେ ତାଙ୍କ ପଡ଼ୋଶୀ ଯେଉଁମାନେ ରହିଛନ୍ତି ସେମାନଙ୍କ ସହ ମଧ୍ୟ ଆପଣ ଆଲୋଚନା କରୁଥିଲେ। ତେବେ ବଡ଼ କଥା ହେଉଛି ଯେ ବାରମ୍ବାର ସତର୍କ ସଚେତନ ପରେ ବି ପୁଣି ସେମିତି ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ଆଲୋକ ଆପଣଙ୍କର ଅଧିକ ସୂଚନା ପାଇଁ।